ଲୋକସଭାରେ ଡିସେମ୍ବର 17 ତାରିଖରେ 1953 ମସିହାରେ। ତା ଉପରକୁ ଉପରକୁ ଆମେ ବଢ଼ିବା କଥା ନା, ଆମେ ତଳକୁ ତଳକୁ ଯାଇକି ଗାଡ଼ିଆ କରୁଛୁ, ଗୋଟେ ପଙ୍କ ଗାଡ଼ିଆ। ସେଠୁ ଛବିଳ ବର୍ଣ୍ଣବୋଧ, ଆବିଳ ବର୍ଣ୍ଣବୋଧ କହିଲେ ହେବ। ଆଉ ମଧୁଟା ଗୋଟେ କାଟିଦେବାକୁ ପଡ଼ିବ। ସେ ମଧୁବାବୁ ମୁଣ୍ଡରେ ପୋକ ଥିଲେ। ମଧୁବାବୁ ଫ୍ରି ଥିଙ୍କର, ମୁକ୍ତ ଚିନ୍ତକ ନଥିଲେ। ଯିଏ ମୁକ୍ତ ଚିନ୍ତକ ସେଇମାନଙ୍କର ଲେଖା, ସେଇମାନଙ୍କ କଥାରେ ଭକ୍ତି ସଙ୍ଗୀତ ଯିଏ ଲେଖିଛନ୍ତି ସେଟା ଫୋପାଡ଼ି ଦେବାର ଅଛି। ଭକ୍ତି ସଙ୍ଗୀତ, ଆପଣ କାହାର ଭକ୍ତ ହୁଅନ୍ତୁନି, be independent minded ହେବେ, ସ୍ୱାଧୀନ ଭାବରେ କଥା ଭାବିବେ, କହିବେ ଏବଂ ଉଲ୍ଲେଖ କରିବେନି ଏଇଟା ଗୀତାରେ ଅଛି, ସେଇଟା ବାଇବେଲରେ ଅଛି, କୋରାନରେ ଅଛି, ଏଇଟା ଓଡ଼ିଆ ଭାଗବତରେ ଅଛି, ସେଇଟା ହେଉଛି ଏଇଟା ଫାଲତୁ। ସେ ଯିଏ ଲେଖକଙ୍କର ଷ୍ଟାଣ୍ଡାର୍ଡ଼ ନାହିଁ, ସବଷ୍ଟାଣ୍ଡାର୍ଡ଼ ଲୋକ ତାକୁ ସବୁ ଲେଖି ଗାରେଇକି ଯାଇଛନ୍ତି। ରଜା ମହାରାଜାଙ୍କଠାରୁ ପୁରସ୍କାର ପାଇ ସେ ଯୁଗରେ ରଜା ମହାରାଜା ମାନେ ଯାଇଛନ୍ତି। ଏବେ ଯିଏ ଶାସନ ଦାୟିତ୍ୱରେ ଅଛନ୍ତି, they can be criticized left and right, ଏପଟ ସେପଟ କରି ନୟନ୍ତ କରି ଦିଆହେବ କି ସମାଲୋଚନା କରିକି, ବୁଝିଲେ କି? ଯେମିତି ଆପଣଙ୍କ ଏଇ ଯେଉଁ ୟୁଟ୍ୟୁବର ସବୁ ସିଷ୍ଟମ୍ ବାହାରିଛି, ଦି ୱେୟାର ବୋଲି ଗୋଟେ ଖବର ଚ୍ୟାନେଲ୍ ଅଛି, ସେଠି ସେମାନେ ଚ୍ୟାନେଲ୍ ଅଛି, ଲେଖୁଛନ୍ତି ସେମାନେ କି ଟାଣୁଆ ଭାଷାରେ ଲେଖୁଛନ୍ତି। ନରେନ୍ଦ୍ର ମୋଦି ମାନେ ପିଳେଇ ପାଣି ହେଇଯିବ ସେଠି ପ୍ରଧାନମନ୍ତ୍ରୀଙ୍କର, ସେ ଡରିବ କେହି। ଇଏ ମାନେ ନିର୍ଭୀକ ଲୋକ। ସୋ ନିର୍ଭୀକ ଲୋକଙ୍କ ସଂଖ୍ୟା ବଢ଼େଇବା, ଏଇ ଯେଉଁମାନେ ଚୋର ତସ୍କର ଲୋକ ଶାସନ ଗାଦିରେ କିଏ ବସି ଶାସନ କରୁଛନ୍ତି ସେମାନଙ୍କୁ ବିଦା କରିବା, ଭଲ ଲୋକ ଯିବେ। ସେଟା କୁହାଯାଏ ହାରୋଲ୍ଡ ୱିଲସନ୍ ବ୍ରିଟେନରେ ଯେ ପ୍ରଧାନମନ୍ତ୍ରୀ ଥିଲେ, ଗୋଟେ ଟାଣୁଆ ବୁଦ୍ଧିଜୀବୀ, ଫାର୍ଷ୍ଟ କ୍ଲାସ୍ ଲୋକ, ପରୀକ୍ଷାରେ ଫେଲ୍, ବ୍ୟାକ୍ ବେଞ୍ଚରେ ଯିଏ ଗଢ଼ୁଛନ୍ତି, ପଢ଼ୁଛନ୍ତି, ପଢ଼ାପଢ଼ି କିଛି ନାହିଁ, ଧମକେଇକି ଡିଗ୍ରୀ ହାସଲ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କର କିଛି ଡିଗ୍ରୀ ନାହିଁ। He is ruling our country ଏବଂ he has the power. ଦସ୍ତଖତ ଦେଲେ ସବୁ ଲୋକ ବେନିଫିଟ୍ ପାଇବେ। ଲୋକ ଯାଇକି ସେଠି ମୁଣ୍ଡଟାକୁ ବିକି ଦେଉଛନ୍ତି। ମୁଁ ଇଲେକ୍ସନ୍ କମିଶନର ଚେୟାର ମାନେ ଚିଫ୍ ଇଲେକ୍ସନ୍ କମିଶନର ହେବି କି ମେମ୍ବର ହେବି, ମୁଁ ଦଣ୍ଟା ଭଳିଆ କାମ କରିକି ମୋ ଲୋକ ମୋ ଫଟୋ ଘରେ ଘରେ ଟାଙ୍ଗିବେ। ମୁଁ ପ୍ରଧାନମନ୍ତ୍ରୀ ଠାରୁ ସାବା ଶବ୍ଦ ନେବି କି? I will please everybody. Everybody's vote will be counted nicely, fairly, no unfairness there. ଆମର ସେଠି ଆସିଗଲା ଅନଫେୟାରନେସ୍। ଆପଣ କ'ଣ, ସେମାନେ ତ ଶିକ୍ଷିତ ଲୋକ, IAS ପାଇଥିଲେ ଚାକିରି, କେଉଁ କେଉଁ ଚୋପା ଶିକ୍ଷାନୁଷ୍ଠାନ ସବୁ ଆମର ଚାଲିଛି। ଭଲ ଶିକ୍ଷାନୁଷ୍ଠାନ ନାହିଁ। ଭଲ ଶିକ୍ଷାନୁଷ୍ଠାନ ତାଲିକାରେ ଉତ୍କଳ ୟୁନିଭର୍ସିଟି ଆସିବନି। ଆଉ ଗାଁ ଗହଳିର ସ୍କୁଲ କଲେଜ କଥା କ'ଣ କହିବା? କପି ମାଲ ପ୍ରାକ୍ଟିସ୍ ସେଣ୍ଟର ସବୁ ବନିଛି, ମାଲ ପ୍ରାକ୍ଟିସ୍ ସେଣ୍ଟର ସବୁଆଡ଼େ। ମୁଁ ସତ କଥା କହିଲି, ସଚୋଟତା ଦେଖେଇଲି, କାମ କଲି, ଗଣେଶ ପୂଜା ହେବନି ବୋଲି କହିଲି ବୋଲି ମୋତେ ସସ୍ପେଣ୍ଡ କରାହେଲା। କେଉଁଠି? କଳାହାଣ୍ଡି କଲେଜରେ ମୋତେ ସସ୍ପେଣ୍ଡ କରାହେଲା। ମୋ ଦରମା, ଅଧା ଦରମା ମୁଁ ପାଇବା କଥା, ମୁଁ ଅଧା ଦରମା ନାହିଁ, ମୁଁ କେମିତି ଚଳିବି? Suspended employee will not work anywhere. ଚୁପ୍ ବସି ବସି ଗୋଟେ ଉଇହୁଙ୍କା ଭଳିଆ ତା ସେ ଖାଇବ କେମିତି, ବଞ୍ଚିବ କେମିତି? ମୁଁ ମରିଯାଏ ବୋଲି ସରକାର ଚାହୁଁଥିଲେ। ମୁଁ ହାଇକୋର୍ଟ ସୁପ୍ରିମକୋର୍ଟରେ ଜିତିଲା ପରେ ବି ବାକ୍ ସ୍ୱାଧୀନତା ସମ୍ପର୍କ ସମ୍ବନ୍ଧରେ ଯେଉଁ କଦର୍ଯ୍ୟ ଧାରା ଆମର Government Servant Conduct Rules 1959ରେ ଅଛି, ତା ଦେହରେ ସରକାର ହାତ ମାରୁନାହାନ୍ତି। ସୁପ୍ରିମକୋର୍ଟ କହିଲା ପରେ, ହାଇକୋର୍ଟ କହିଲା ପରେ କି ସୁପ୍ରିମକୋର୍ଟ କହିଲା ପରେ ତାକୁ ଯେ ଶାସନ ଦାୟିତ୍ୱରେ ଯିଏ ଅଛନ୍ତି, IAS officer ଯିଏ ଅଛନ୍ତି, ଚିଫ୍ ସେକ୍ରେଟାରୀ ଯିଏ ଅଛନ୍ତି, ତାକୁ ହଟେଇ ଉଡ଼େଇ ଦେବା କଥା। ଆଜି 54 ବର୍ଷ ହେଲା ସେ ଉଡ଼ା ହେଉନି। 54 ବର୍ଷ ହେଲା ରୁଲ୍ ଅଫ୍ ଲ ଆମ ଦେଶରେ ନାହିଁ। ତାହେଲେ ଲୋକ ଯଦି ମୁଁ ବୋଲି ଗୋଟେ ଷ୍ଟ୍ରଙ୍ଗ ମାଇଣ୍ଡ ଲୋକ ବୋଲି ବଞ୍ଚିକି ଅଛି, ଅନ୍ୟ ଯିଏ ଫ୍ରଷ୍ଟ୍ରେଟ୍ ହେଇକି କହିବ ଯାଇ ସୁଇସାଇଡ଼ କରିଦେବେ, ଏଭଳିଆ ଦେଶରେ ବଞ୍ଚିବାକୁ ଦୁଇ ନା। ତେଣୁ ଆପଣ ଯେଉଁଟା ଚାହୁଁଛନ୍ତି କରିପାରିବେ। You can do that provided there is the climate for that. ଯଦି କ୍ଲାଇମେଟ୍ ନାହିଁ, ଆପଣ କ୍ଲାଇମେଟ୍ ତିଆରି କରିବା। ସେଠୁ କ୍ଲାଇମେଟ୍ ବର୍ତ୍ତମାନ ତିଆରି ହେଉଛି ବୋଲି ମୋର ହୃଦବୋଧ ହେଉଛି। ଏ ରେସନାଲ୍ ଓଡ଼ିଆ ଯେଉଁ ଚ୍ୟାନେଲ୍ କରାଯାଇଛି କିମ୍ବା ଆପଣଙ୍କର ଯେଉଁ ଭାବନା ଉପରେ ଆପଣ ଆଗ ଥଟ୍ସ ଆଗ ଦରକାର ନା ଚିନ୍ତା। ଆମେ ଚିନ୍ତାକୁ, ଆମ ଚିନ୍ତା କରିବାର ଶକ୍ତିକୁ ଶିଥିଳତା ଭିତରେ ଭର୍ତ୍ତି କରିକି ଗୋଟେ ଫ୍ରିଜ୍ ଭିତରେ ତାକୁ ଏମିତି ଫ୍ରୋଜନ୍ କରି ରଖିଛନ୍ତି। ତାର ଆଉ ତାର ନାହିଁ, ତାର କିଛି ଗତିଶୀଳତା ନାହିଁ। ଆମେ ଚିନ୍ତାଶୀଳ ହେବା, ମୁହଁ ଖୋଲି କଥା କହିବା, ଏଇ ମା ମୁହଁ ଖୋଲି କଥା କହିବା, ତେଣୁ ତାପରେ ଯାଇ କାମ କରିପାରିବା ଆମେ। ସେଥିପାଇଁ ଆମର ଦରକାର ଏଇ ଯେଉଁ ଭାବନାର ପରିପ୍ରକାଶ ପାଇଁ ଯେତେ ଆପଣଙ୍କ ଭଳି ମାନେ ଲୋକ ସବୁ ଆଗକୁ ଆସିବାର ଅଛି, କରିବାର ଅଛି। ଆଉ ଏଇ ଭାବନାର ଆଦର କରିବା ମାନେ ହେଉଛି ଭାବନା ରହିତ କାର୍ଯ୍ୟ ଯାହା ସବୁ ଘଟିଛି ନା 1196ରୁ, 1196 ମସିହାରୁ ଜଗନ୍ନାଥଙ୍କ ଆବିର୍ଭାବ ହେବା ଦିନଠାରୁ ସେଗୁଡ଼ାକ ସବୁ ସେ ଦୋକାନ ବନ୍ଦ କରିବା, ରଥଯାତ୍ରା ବନ୍ଦ, ସେ ମା ସମଲେଶ୍ୱରୀ, ମା ମାଣିକେଶ୍ୱରୀ ତାଙ୍କ ନାଁରେ ଗୋଟେ ବିଶ୍ୱବିଦ୍ୟାଳୟ ହେବା ଦରକାର। ମୁଁ ଯେଉଁ କଳାହାଣ୍ଡି କଲେଜରେ ଚାକିରି କରିଥିଲି, ସେ କଳାହାଣ୍ଡି କଲେଜକୁ ୟୁନିଭର୍ସିଟି କରାଯିବା ଦରକାର ବୋଲି କଥା କହିଲେ। ଠିକ୍ ଅଛି। ଆରେ, ବିଶ୍ୱବିଦ୍ୟାଳୟ ହେଲା, ତାକୁ ନବୀନ ବାବୁ କରିଦେଲେ, ମା ମାଣିକେଶ୍ୱରୀ ନାଁରେ କରିଦେଲେ। ବିଜେପି ବାଲା ବି ତାକୁ ଚାଟୁଛନ୍ତି, ଗେଲ କରୁଛନ୍ତି। ସିଏ ମା ମାଣିକେଶ୍ୱରୀ, ମା ସମଲେଶ୍ୱରୀ, ମା ଲକ୍ଷ୍ମୀ ସେନା ଗୁଡ଼ାଏ ଯାହା ସହିତ ନାଁ ଫାଁ ଅଛି, ଏଗୁଡ଼ା ସବୁ ଧର୍ମ ସମ୍ବନ୍ଧୀୟ ନାଁ ସବୁ ଶିକ୍ଷାନୁଷ୍ଠାନରୁ କାଟିକି ଉଡ଼େଇ ଦେବାର, ଫୋପାଡ଼ି ଦେବାର ଅଛି। କେଉଁ ଶିକ୍ଷାନୁଷ୍ଠାନ ଗାଁର ଯେଉଁ ଠାକୁର ଠାକୁରାଣୀ ଅଛନ୍ତି, ଅଲ୍ ୟୁଜଲେସ୍। ସେଠି ସବୁ ଅନେକ ଧନ୍ଦା କରାହେଉଛି। ଯଦି ମନ୍ଦିର ପାଖକୁ ଯିବା, କାହିଁକି ଯିବା? Why should you go and worship? କ'ଣ ବାମୁଣକୁ ପଇସା ଦେଇକି ପେଟ ଫୁଲେଇବା ତାଙ୍କର? ଏବଂ ମନ୍ଦିରର ଚାରିକଡ଼େ ଯେଉଁ ଚିତ୍ର, କ'ଣ ସେଗୁଡ଼ା ସବୁ? ଆମେ କହିବା ସେ ଅଶ୍ଳୀଳତା ହେଇଗଲା, ସେ ଝିଅ କାହିଁ ଭଲ ଭାବରେ ଡ୍ରେସ୍ ହେଇକି ଆସିନାହାନ୍ତି। ଆପଣ ମନ୍ଦିର ଚାରିକଡ଼େ ଯାହା ଆଗ ବାଡ଼େଇ ଚୁନା କରନ୍ତୁ, ଆଗ ସବୁ ଆଗ ଲିଭାନ୍ତୁ। ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର ଚାରିକଡ଼େ ଯେଉଁଟା ଅଛି। ଆମେ କଦର୍ଯ୍ୟ ଚରିତ୍ର ଲୋକ ବୋଲି ସବୁଆଡ଼େ ଆମେ ନିଜକୁ ନିଜେ ମାନେ ତାକୁ ପ୍ରକାଶିତ କରୁଛୁ, ଡିଣ୍ଡିମ ପିଟିକି କରୁଛୁ। ଆମ ସଂସ୍କୃତି, ଆମ ଐତିହ୍ୟ, ଆମ ପରମ୍ପରା, ଆମର ଭାସ୍କର୍ଯ୍ୟ, ଛେନାଗୁଡ଼, ସେଗୁଡ଼ାକ ସବୁ। ବେଡ଼ରୁମ୍ଟା କାହିଁକି ଯିବ, ଦାଣ୍ଡରେ ପଡ଼ିବ ନା। ଯେଉଁ ଶିକ୍ଷାନୁଷ୍ଠାନ ଅଛି, ସେଠାରେ ଭାରତ ସମ୍ବିଧାନରେ ଯେଉଁ ଅଛି ମୌଳିକ କର୍ତ୍ତବ୍ୟ, scientific temper, spirit of inquiry, humanism ଆଉ ରିଫର୍ମ, ମାନବବାଦ, ସଂସ୍କାରବାଦ ଏବଂ ପ୍ରଶ୍ନ ପଚାରିବାର ଅଧିକାର, ଅନୁସନ୍ଧିତ୍ସୁ ହେବା ଏବଂ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ପୋଷଣ କରିବା। ସବୁ କଥାରେ ହଁ ହଁ ମାରିବେନି, ହଁ ମାରିବେନି, ଡରିଯିବା ସାଙ୍ଗେ ହଁ ହଁ ମାରିବା ଲୋକ ଡରନ୍ତି ବୋଲି ହଁ ମାରନ୍ତି, ବୁଝିଲେ କି? ଆମେ ଯଦି ଡରିବା, ସେମାନେ ଆମ ଉପରେ ଚଢ଼ିକି ରହିବେ। ଆମେ ଯଦି ମୁହଁ ଖୋଲିବା, ସେମାନଙ୍କର ଆମକୁ ଡରାଇବା ଢଙ୍ଗ ବଦଳିଯିବ। ତ ଏଥିରୁ କିଏ କରିବେ? ସେଇ ମା' ମାନେ କରିବେ। ମା' ମାନେ ମିଛେଇ ଗାଲୁଆ ହେବେନି। ଆମର ଏ ଯେଉଁ ଆମ୍ଫିରେ ବାହା ହେଉଛନ୍ତି, ଆମେ କହୁ, mothers should be straight forward, mother should not take to the path of lying. ମିଛ କହିବେନି। ବାପା ବି ସେଇଆ, ମାରିବେନି କେଉଁ ଛୁଆକୁ। ତାହେଲେ ସେ ବୋଉ ବାପା ଯଦି ସଳଖିଆ ଅଛନ୍ତି, ଛୁଆମାନେ ଭର୍ଟିକାଲି ରହିବେ, ସଳଖ ହେବେ। ଆଉ ମା ବାପା ଯଦି ମିଛ କହୁଛନ୍ତି, ଛୁଆମାନେ ଯଦି ବଙ୍କେଇ କୁଚେଇ ଯିବେ, ନଇଁଯିବେ। ତେଣୁ ଘର ଆମେ ସଜାଡ଼ିବା କେଉଁଠି? ସବୁଆଡ଼େ ତ ବାଳୁଙ୍ଗା ଗୁଡ଼ା ବିଲବାଡ଼ିରେ ଅଛି। ତ ଆଗ ଘର ଭିତରେ ଯେଉଁ ଆପଣଙ୍କର ଅଛନ୍ତି, କରିଛନ୍ତି ଭାବନାର ଘର, ଘର ମାନେ ଇଣ୍ଡିଭିଜୁଆଲ୍ ଫ୍ୟାମିଲି। ଇଣ୍ଡିଭିଜୁଆଲ୍ ଫ୍ୟାମିଲିରେ ଯଦି ସଂଶୋଧନ ଆରମ୍ଭ ହେବ, ତାହେଲେ ସାରା ଦୁନିଆକୁ ବଦଳି ହେବ। ଏବଂ ଶିକ୍ଷାନୁଷ୍ଠାନ ମାନଙ୍କରେ କୋପରନିକସଙ୍କ ଚିନ୍ତାଧାରାକୁ ଆଗରେ, ସର୍ବାଗ୍ରେ ରଖିବାକୁ ପଡ଼ିବ। ନିକୋଲାସ କୋପରନିକସ ଯିଏ ସୌରଜଗତ ଆବିଷ୍କାର କରିଛନ୍ତି ଏବଂ ଜୋନାସ୍ ଏଡ଼ୱାର୍ଡ଼ ସଲ୍କ ଯିଏ ପୋଲିଓ ଭ୍ୟାକ୍ସିନ୍ ବାହାର କରିଛନ୍ତି, ଆଣ୍ଟି ପୋଲିଓ ଭ୍ୟାକ୍ସିନ୍, ସେ ରହିବ ଆଗ। ଇଏ ଦୁଇଟା କଥା ରହିଲେ ତା ସାଙ୍ଗରେ ଆଉ ଯାହା ଖାପ ଖାଇବ ଯୋଡ଼ି ଯୋଡ଼ା ଯିବ। ତେଣୁ ଭକ୍ତ କବି ମଧୁସୂଦନ ରାଓ ଏବଂ ଆହେ ଦୟାମୟ ବିଶ୍ୱବିହାରୀ ଯିଏ ଲେଖିଛନ୍ତି ରାମକୃଷ୍ଣ ନନ୍ଦ, ଏସବୁ ଗୀତ ଫୀତକୁ ଦୂର କରିକି we shall overcome ଗୀତ ଚାରିଆଡ଼େ ବୋଲା ହେବ। ଯେତେ ଯାହା ବିପଦ ଅଛି, ଆମେ ତାକୁ ଅତିକ୍ରମ କରିପାରିବା, ସମାଧାନ କରିପାରିବା।